ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ, ଆମ ଘରେ କ'ଣ କ'ଣ ହେଉଛି ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ତ ଏଇଟା ହେଉଛି ମୋ ଟ୍ରିମର। ଆଜି ଗୋଟେ ବାହାରିଛି ବହୁତ ଦିନ ପରେ। ମୁଁ ପେଟି ଅଣ୍ଡାଳିଲା ବେଳକୁ ଗୋଟେ ଟ୍ରିମର ବାହାରିଲା ମୋର, ହେଲା। ତ ତାକୁ ଟିକେ ତେଲ ଫେଲ ମାରିକି ସର୍ଭିସିଂ କରିକି ରଖିଛି, ଚାଲୁଛି କି ନାହିଁ ଦେଖିବା। ବାକି ଏପଟେ ଆରେ ବାহ, ଏଠି କଲରା ପୁରା ରେଡି କରିକି ରଖା ହେଇଛି। ଏଗୁଡ଼ା ସବୁ ମସଲା ଦେଇକି ଫ୍ରାଏ ହବ, ମାନେ କଷା ଟାଇପ୍ର ହବ। ଝିଲି ଏଠି ମସଲା ବାଟୁଛି। ଏଇଭଳିଆ ଶିଳର କାହା ଘର ବାଟୁଛ ସବୁ ମୋତେ କମେଣ୍ଟରେ ଟିକେ ଜଣାଇବ, ହେଲା। ଆଜିକାଲି ସବୁ ମଡ଼ର୍ଣ୍ଣ ଯୁଗର ଗ୍ରାଇଣ୍ଡର ତ ସମସ୍ତେ ବାଟୁଛ, କିନ୍ତୁ ଶିଳର ଏଇଭଳିଆ କିଏ ବାଟୁଛ ମାନେ ଘରେ, କମେଣ୍ଟରେ ନିହାତି ଟିକେ ଜଣାଇଦେବ ମୋତେ। ବାକି ଆଜି ବୋଧେ ନିହାତି ଗୋଟେ ବୋଇତାଳୁ ତରକାରୀ ଆମ ଘରେ ହବ, କାହିଁକିନା ଆମ ଖାନଦାନୀ ଫଟା ବେଲାର ଏଇଟା କଟା ହେଇକି ରହିଛି। ଏଇଟା ଆକ୍ଚୁଆଲି ମୋ ମା ବାହାଘରର ମୋ ଅଜା ଦେଇଥିଲା ତାକୁ ପଖାଳ ଖାଇବା ପାଇଁ। ସେ ସନ୍ତକଟା ଛାଡ଼ି ପାରୁନି ଆଜି ପର୍ଯ୍ୟନ୍ତ, ଫଟା ବେଲା ରହିଛି। ଆଉ ଏଠି ପଡ଼ିଗଲା ଆମର ହେଉଛି କ'ଣ ପୋଟଳ ତରକାରୀ, କାହିଁକିନା ଏଇଟା ମୁଁ ନହେଲେ ଆଉ ଭାତ ଖାଇବିନି ଆଜି ଦ୍ୱିପହର। ସ୍ପେଶାଲ ବୋଧେ ସେଇଟା ମୋ ପାଇଁ ହେଉଛି। ଆଉ ଶାଶୁ ବୋହୂ ମିଶିକି ଏଇଠି ଚଲେଇଛନ୍ତି, ଗୋଟେ ତରକାରୀ ପତ୍ର ବ୍ୟବସ୍ଥା କରୁଛନ୍ତି ବସିକି।
ଆଉ
ଆଉ ଆମ ଗାଈ ଖାଇବା ପାଇଁ ଏଠି କୁଣ୍ଡା ରହିଛି ଦେଖ। ଓକେ, ତ ଏଇଭଳିଆ ଚାଲିଛି ଆମର ଘରର କାର୍ଯ୍ୟକ୍ରମ। ଆଉ ବାବା ଗୋଟେ ଖୁରାପାତି ଦିମାଗ ଲଗେଇ ସେପଟେ ଗୋଟେ କିସ କରୁଛନ୍ତି, ମୁଁ ଆଉ ଦେଖେଇ ପାରୁନି। ସେ ବାଡ଼ିରେ ଅଛନ୍ତି ତ ସେଠି ଖୁରାପାତି ଦିମାଗ ଚାଲିଥିବ ବାବାର ଯାହା ଗୋଟେ କିଛି କାର୍ଯ୍ୟକ୍ରମ। ଦେଖ, ଆମ ବାଡ଼ିରେ ପାଣି ଦେବା ପାଇଁ ଏଠି ଆଉ ଗୋଟେ ଟ୍ୟାପ୍ ଲଗେଇଦେଲି, ଆଉ ଏଇଭଳିଆ ପାଇପ୍ ଲାଗିଗଲା ଏଠି ଗୋଟେ ସ୍ପ୍ରିଙ୍କଲର ଟାଇପ୍ର ଯେଉଁଟା ଲାଗେ, ମାନେ ଆମର ପାଣି ଟ୍ୟାପ୍ରେ ଲାଗେ ଯେଉଁ ଜିନିଷଟା, ସେଇଟା ଲଗେଇ ଦେଇଛି। ବବୁଲ ହେଇକି ମାନେ ସରୁ ସରୁ ହେଇକି ପାଣି ପଡ଼ିବ, ଆଉ କିଛି ଇଏ ହେବନି। ଶାଗ ତୋଳାରେ ପାଣି ଦେବା ପାଇଁ ଏଇଠି ଆମର ଶାଗ ପଡ଼ିଛି। ଏଠି ଭେରାଇଟି ଟାଇପ୍ର ତିନି ପ୍ରକାର ଶାଗ ପଡ଼ିଛି। ଏଇଠି ଧନିଆଟା ଉଠି ନାହିଁ, ଆଉ ଟ୍ୟାପ୍ଟା ମୁଁ ସେଇଥିପାଇଁ ଲଗେଇଦେଲି, ଏଠି ପାଣି ଦେବା ପାଇଁ ସୁବିଧା ହେବ। କାହିଁକିନା ଆମର ଯେଉଁ ଟାଇମ୍ରେ ପାଣି ଆସୁଛି, ସେ ପାଣି ଟୋଟାଲି କେହି ପିଇ ପାରୁନାହାନ୍ତି। ମାନେ ଖାଲି ମୁଁ କହୁନି ଏଇଟା ଭାଇ, ଦିଲସେ କହୁଛି, ସତ କଥା, ଜଗନ୍ନାଥଙ୍କ ରାଣ ଖାଇ କହୁଛି। ଟୋଟାଲି ଆମର ଏଠି କେହି ପିଉନାହାନ୍ତି, ସବୁ ଟ୍ୟୁବୱେଲ୍ ପାଣି ଆଣିକି ପିଉଛନ୍ତି। କିନ୍ତୁ ସେ ପାଣିକୁ ସବୁ ଏଇ ଗାଧେଇବାରେ, ଝାଡ଼ା ଯିବାରେ ଆଉ ଏଇ ଗଛର ପାଣି ଦେବାରେ ୟୁଜ୍ କରୁଛନ୍ତି। କାହିଁକିନା ସେ ପାଣି 50 ଜାଗାରେ ପାଇପ୍ ଲିକେଜ୍ ଅଛି। ସେ ପାଣିକୁ ଟୋଟାଲି ଯଦି ପିଇବ, ଡାଇରିଆକୁ ନିମନ୍ତ୍ରଣ କରି ଡାକିକି ଆଣିବ। ତ ସେଇଭଳିଆ ସିଚୁଏସନ୍ ପାଇଁ କେହି ପିଉନାହାନ୍ତି, ସବୁ ଗଛରେ ପଛରେ ଦେଉଛନ୍ତି। ମୁଁ ଚାରିଆଡ଼େ ପୁରା ପାଣି ପିଛେଇ ଦେଇଛି, ଚାରିଆଡ଼େ ଟ୍ୟାପ୍ ଲଗେଇ ଦେଇଛି, ସବୁ ଗଛରେ ଖାଲି ପାଣି ଦିଆଯାଉଛି। ଆଉ ବାବା ଖୁରାପାତି ଦିମାଗ ଲଗେଇ ସେଠି କିସ କାମ କରୁଥିଲେ, ଆସିଲେ ଅବିକା। ଦେଖ, ବାବାର ବାହାରିଲା ଗୋଟେ ଶାବଳ, କେଇଠି ଗୋଟେ କିଛି ଖୁରାପାତି ଦିମାଗ ଲାଗିବ ଅବିକା।
ଦେଇଦବ ଦେଇଦବ।
ଶାବଳଟା ଦେଖ ସାଇଜା ହେଇଛି, ହେଲା।
ବାନ୍ଧ ବାନ୍ଧ, କାକୁଡ଼ି ମଞ୍ଜି ତାକୁ କନାରେ ବାନ୍ଧ,
ଏବେ ଖୁରାପାତି ଦିମାଗର କେଇଠି ଗୋଟେ କିଛି କାମ ହବ, ଗାତ ଫାତ ଖୋଳାଯିବ। ମା ଆଉ କ'ଣ ଅର୍ଡ଼ର ଦେଇଦେଲେ ସାଙ୍ଗେ ସାଙ୍ଗେ, କେଇଠି ଗଛ ଫଛ ଲାଗିବ ଗୋଟେ ଅର୍ଡ଼ର ଦେଲେ। ବାବା ପଚାରିକି ଗଲେ ଯେ ଆଜି କିସ କାମ ଅଛି, କାହିଁକିନା ସିଡ୍ୟୁଲଟା ମା ବନାଏ। ଆମ ଘରେ ରୁଟିନ୍ ଯାହା ବି କାମ ହୁଏ, କିଛି ହୁଏ, ସିଡ୍ୟୁଲଟା ମା ବନାଏ। ସେଥିପାଇଁ ବାବା ପଚାରିଲେ ଆସିକି ସୁପରଭାଇଜରକୁ ଯେ ସୁପରଭାଇଜର, ଆଜି ଆମେ ତ ଲେବର ଅଛେ, କିସ କିସ କାମ କରିବା। ମା ଅର୍ଡ଼ର ଦେଇଦେଲେ, ବାବା କିନ୍ତୁ କାଢ଼ି ନେଇକି ପଳେଇ ଆସିଲେ। ଦେଖ, ମଞ୍ଜି ପତ୍ର ସବୁ ଏଇଗୁଡ଼ା ସବୁ ଲାଗିବ ଆଜି।
କନାରେ ବାନ୍ଧ।
ଇଏ କଲରା ଗୁଡ଼ା କଳା କଳା କିସ ହେଇଯାଇଛି, ପୋଡ଼ିକି ସେପଟି ଗଲା ଦେଖାଯାଉଛି।
ସେମିତି ପୋଡ଼ା ପୋଡ଼ା ନ କଲେ ପିତା ଲାଗିବ।
ଆଚ୍ଛା, ଚମତ୍କାର। ଯାଅ, ଏପଟରେ ଗୋଟେ ଝିଲି ତାର ବସିକି କ'ଣ ଗୋଟେ ରୋଷେଇ କରୁଛି। କହିଦେ, କହ ହାଇ, କହିଦେ ହାଇ, କହିଦେ, କହ ହାଇ, କହ ହାଇ ହାଇ। ତମେ ସବୁ କ'ଣ କହୁଛ କହିଦେ। ଆମେ ମୁର୍ଗା ନା ଗେଲୁ ନା ତୁଇ। ଦେଖ, ବାବା ଯେ ଯାଇଥିଲେ ପୁରା ମୂଷା ମାଟି ମେଚେ ନେଇକି ଆସିଛନ୍ତି। ଏଇଠି କାକୁଡ଼ି ମନ୍ଦା ଦିଆଯିବ। କାଲି ଯୋଉ କାକୁଡ଼ି ମନ୍ଦା ଆସିଥିଲା, ସେ କାକୁଡ଼ି ମନ୍ଦା ଦିଆଯିବ ଏଇଠି।
କଲମନ୍ଦା କର।
ଏଇଗୁଡ଼ା ଏଇଠି ପାଖରେ ଗୋଟେ କରିଦିଅ। ଭାଇ ଦେଖ, ଏଇଠି ଗଛ ଲଗେଇବା ପାଇଁ ବାପା ଯାଇକି ଭିତରେ ତାଡ଼ାତାଡ଼ି କରୁଛନ୍ତି। ତା ଭିତରେ ସବୁ ମନ୍ଦା ଦିଆଯିବ। ସେଠି ଗୋଟେ ମନ୍ଦା ହବ, ଆଉ ଏଇଠି ଗୋଟେ ହଉଛୁ ଆମର କଲରା ମନ୍ଦା ଦିଆଯିବ। କଲରା ମନ୍ଦା ଯୋଉ ଆ ଭିତରେ ଦିଆଯିବ, ସେଇଠି ତାଡ଼ୁ ତାଡ଼ୁ ଆମ୍ବ ଅଦା ବାହାରିଛି ପୁରା ଏତିକି। ଦେଖ, ପୁରା ଏତିକି ଆମ୍ବ ଅଦା ବାହାରିଛି ତା ଭିତରୁ। ପୁରା ଆମ୍ବ ଭଳିଆ ସ୍ମେଲ୍, ଯୋଉଟା କଞ୍ଚା ଆମ୍ବ ଭଳିଆ ଯୋଉ ସ୍ମେଲ୍ ହୁଏ ଅଦାଟା, ସେଇ ଅଦା ପୁରା ଗୋଟେ ଏତିକି, ମାନେ ବେଲାର ବେଲେ ବାହାରିଛି ପୁରା। ଦେଖ, ଗୋଟେ ଗଛର। ଆହୁରି ଆମର ହେଇଛି ଆମ୍ବ ଅଦା ପୁରା ଏଇଠି। ଏଇ ବଣଟା ଯୋଉଟା ହେଇଛି, ଏଇଟା ଆମ୍ବ ଅଦା ବଣ ପୁରା। ଏପଟରେ ଏଇଟା ହଳଦୀ ବଣ ପୁରା, କଞ୍ଚା ହଳଦୀ। ଏଇଟା ଏବେ ଖୋଳାଯିବ ନା ଆଉ କିଛି ଦିନ ପରେ ଖୋଳାଯିବ? ସେଇଟା ଗୋଟେ ହଳଦୀ ଗଛ ତାଡ଼ି ଦେଇଛ ବୋଧେ ନା? ସେ ଯେ ମୂଳରେ ହଳଦୀ ଦେଖାଯାଉଛି ଟିକେ, ତାଳ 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 ଏଇଟା।
ସେ ଖୋଲା ହବନି ସେ ଥାଉ।
ହଳଦୀଟା ଏଇଠି ଦେଖ, ହଳଦୀ ବାହାରିଲାଣି ଏଇ ଦେଖ।
ସେ ଥାଉ, ଖୋଲା ହବନି।
ହେଲା, ଏଇଟା ଏବେ ଖୋଳାଯିବନି, ତାକୁ ରଖି ଦିଆଯାଉଛି। ତା ଗଛ ଶୁଖି ନାହିଁ ନା, ଗଛ ଗୁଡ଼ା ଏବେ କଞ୍ଚା ଅଛି, ମାନେ ଏବେ ବଢୁଛି ସବୁ। ହେଲା, ଏଇଟା ପାଣି ଫାଣି ଦେଇକି ପୁରା ଇଏ କରାଯିବ। ବାକି ପପିଆ ଆମ ବାଡ଼ିରେ ପୁରା ସଫିସିଏଣ୍ଟ। ଚାରିଆଡ଼େ ଦେଖ, ପୁରା ପାଚିଲାଣି, ଏପଟେ ପାଚିଗଲାଣି, ଏଇଟା ପାଚୁଛି। ବାସ୍, ଏଗୁଡ଼ାରେ ଗଡ଼ୁଛି ସବୁ ପପିଆ, କେହି ଖାଉନାହାନ୍ତି। ଏଠି ଗଡ଼ୁଛି, ହେଇ କଚାଡ଼ ଖାଉଛୁ। ମାନେ ପପିଆ ଗଛ ଲୋକ କୁହନ୍ତି ନା, ଯିଏ ପାଇବନି ପାଉନି, ଯାହାର ହେଇଛି ମାନେ ସଫିସିଏଣ୍ଟ ହେଇଛି, ସିଏ ଆଉ ଖାଇ ଖାଇକି ଆଉ ବିଜାର ହେଇଗଲାଣି, ଖାଇତେ ଇଚ୍ଛା ହଉନି। ତ ସେଇଭଳିଆ ଅବସ୍ଥା ଆମର, ଟୋଟାଲ ଖାଲି ଗଡ଼ୁଛି ସେଇଠି ସେଇଠି। ଏପଟର ଦୁଇଟା ଗଛ ହେଇଛି, ଅବଶ୍ୟ ଏଇଟା ଧରି ନାହିଁ, ଧରିବ ଆଉ 2 ଦିନ ପରେ। ତାପରେ ଆର ବାଡ଼ିରେ ବି ସେଠି ବହୁତ ଗୁଡ଼ା ପପିଆ ଗଛ ହେଇଛି, ସିଏ ତ ପୁରା ଚଢ଼େଇ ଖାଉଛି ସେଠି। ତାପରେ ବାହାରିବ ଆମ କଦଳୀ ସବୁ, ପାଚିଲା କଦଳୀ, ଭେରାଇଟି ଭେରାଇଟି କଦଳୀ ହେଇଛି ଏଇଠି ସବୁ। ଭେରାଇଟି ମାନେ ବଡ଼ ବଡ଼ କାନ୍ଦି ଏତିକି ବାହାରିଲା ପୁରା। ଦେଖ, ଗୋଟେ ଗୋଟେ ଗଛରେ ଗୋଟେ ବେଲା ବାହାରିଛି ପୁରା।
ଏ ବର୍ଷ କେତେ ହେଇଥାନ୍ତା ଜାଣୁ?
ଏ ଏଧାର ଅଛି ଢେର ଗୁଡ଼ା ଗଛ ନାହିଁ କି,
ଦିଆ କହିବୁ ଖାଇକି ସାରିତେ। ଏ ଖାଇଲେ ଭଲ ଏକା।
ଖାଇ ସାରିଦେବ ଏଗୁଡ଼ା। ବାକି ଗଛ ଗୁଡ଼ା ନାଗିଥିଲା ସବୁ ଝାଉଁଳି ଗଲାଣି, ଉପରୁ ସବୁ ପାଣି ଦେଇତେ ପଡ଼ିବ ଏଟାର। ଏସବୁ ପିଆଜର ହେରିକା ପାଣି ଶୁଖିଗଲାଣି, ଆଜି ସବୁ ପାଣି ଦେଇତେ ପଡ଼ିବ ଏଗୁଡ଼ାର। ଦେଖ ଆମର ନୂଆ ଗଛର ପଇଡ଼ ଖାଲି ଦେଖ, ଗୋଟେ ମାତ୍ର ପଇଡ଼ ହେଇଛି ପୁରା ଷ୍ଟାର୍ଟିଂ ଫାଷ୍ଟ ଗଛ ଗୋଟେ ପଇଡ଼ ହେଇଛି। ବାକି ଏଗୁଡ଼ା କଷି ସବୁ ଆସିଛି, ଏପଟେ କଷି ଆସିଛି, ଏପଟେ ଏଇପଟେ ଆସିଥିଲା ବହୁତ ଗୁଡ଼ା ଚାମ୍ପୁ ଆସିଥିଲା, କଷି ଆସିଥିଲା, ସବୁ ଗୋଳି ପଡ଼ୁଛି ହେଲା। ଏଇଟା କେବଳ ଗୋଟେ ହେଇଛି ପଇଡ଼। ହଁ, ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟା କିସ ତୋଳୁଛ ବେ?
ପାଉଁଶର ଲେମ୍ବୁ ଗୋଳେଇକି ରଖୁଛି।
କିସ ଭାଇ,
ଠାକୁର ବାସନ ମାଜିବି।
କିସ ହବ?
ଠାକୁର ବାସନ ମାଜିବି।
ଓହୋ, ଠାକୁର ବାସନ ମଜା ଯିବ, ଲେମ୍ବୁ ଗୁଳା ହଉଛି। ଲେମ୍ବୁ ମାନେ ଇଏ ଆକ୍ଚୁଆଲି ଆପଣ ମାନେ ଭାବୁଛନ୍ତି କି କାଗଜି ଲେମ୍ବୁ, ନା ଲୋ, ଖଟା ଲେମ୍ବୁ ଗଛ ଯୋଉ ଆମର ହେଇଛି, ହେଇ ସେଇଠି ଯୋଉ ଖଟା ଲେମ୍ବୁ ଝୁଲୁଛି ସବୁ ଗଛର, ସେଇ ଖଟା ଲେମ୍ବୁକୁ ତୋଳି ଆଣିକି ପାଉଁଶର ଗୁଳେଇକି ରଖୁଛି।
ନା, ପଡ଼ିକି ନଷ୍ଟ ହେଇଯାଉଛି ନା।
ଠାକୁର ବାସନ ସବୁ ମଜା ଯିବ ଆଜି। ଓକେ, ଗୋଟେ ବଢ଼ିଆ ଜିନିଷ ଦେଖ, ଗୋଟେ ଗଛର କେତିକି ଖାଲି ଅଦା ବାହାରିଛି ଦେଖ।
ଗୋଟେ ଗଛର ନେଲା।
ହଁ, ଆମ୍ବ ଅଦା ହେଲା, ଗୋଟେ ବେଲା ପୁରା ଫୁଲ ବାହାରିଛି।
ବଢ଼ିଆ ହେଇଛି ତ।
ନିଅ, ରଖ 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 ରଖ, ପୁରା ଗୋଟେ ବେଲା ଫୁଲ ଅଦା ବାହାରିଛି। ଭୁଲ ଏଟାକୁ ତାଡ଼ି ଦେଲେ ବାହାରିଗଲା। ସେଠି ଜାଣିନଥିଲେ ଯେ ଏଇ ଗଛଟା ଗୋଟେ ହେଇଥିଲା ବୋଲି ସେପଟୁ।
ଓହୋ।
ଭାଇ ଗୋଟେ କଥା ଝିଲି ମୋତେ କହିକି ହସେଇ ଦଉଛି, କହିଲା ଗାଧେଇବନି କି, ଜଲ୍ଦି ଗାଧେଇବ ଯା, ପାଣି ଗରମ କରିକି ରଖିଛି। ମାନେ ଏଇଟା ଥଣ୍ଡା ଦିନ ବୋଲି ସିଏ ବୋଧେ ଭୁଲି ଯାଇଛି। ଥଣ୍ଡା ଦିନର ପୁଅ ପିଲାମାନେ ଯେତିକି ଥାଆନ୍ତି, ସମସ୍ତେ ନୁହନ୍ତି, ମୋ ଭଳିଆ କିଛି ଲୋକ ଯେଉଁମାନେ ଥାଆନ୍ତି, ଥରେ ଗାଧେଇଲା ପରେ 10 ଦିନ ତାଙ୍କର ପାୱାର ପ୍ଲସ୍ ପଡ଼ିଯାଏ। ତ 10 ଦିନ ଭ୍ୟାଲିଡ଼ିଟି ରୁହେ। ଗୋଟେ ଦିନ ଗାଧେଇବ, 10 ଦିନ ହେଉଛି ଆମର ଭ୍ୟାଲିଡ଼ିଟି।
ତୁମେ ତ ମାସେ ଖଣ୍ଡେ ଗାଧଉନ।
ନା, ମୁଁ 15 ଦିନକୁ ଥରେ ଗାଧଉଛି, ବେଶୀ ଥଣ୍ଡା ପଡ଼ିବ ମାସରେ ଥରେ ଗାଧେଇବା। ତ ଏମିତି ଯଦି କଣ୍ଟିନ୍ୟୁ ବେଶୀ ଥଣ୍ଡା ପଡ଼ିଯିବ ନା, ମୁଁ ଡାଇରେକ୍ଟ ଆଜି ଯେଉଁ ଗାଧେଇ ପଡ଼ିବି, ଡାଇରେକ୍ଟ ହୋଲିରେ ଗାଧେଇବି। ଏଇଭଳିଆ ହେଉଛି ମୋ ସିଚୁଏସନ୍ ହେଲା। ତ ଏଇଭଳିଆ ମୋ ଭଳିଆ କିଏ କିଏ ଏମିତି ଗାଧଉଛ, ପାୱାର ପ୍ଲସ୍ ପକେଇକି ଚଳୁଛ, କମେଣ୍ଟ ସେକ୍ସନରେ ଟିକେ ନିହାତି ଭାଇ ଜଣେଇବ ମୋତେ।
ମାନି ତମେ ଡେଲି ଗାଧଉଛ ନା ଗାଧଉନା?
କାହିଁକିନା ମୁଁ ବି ଜାଣିବା ଦରକାର ଯେ ଆମ ମେଜରିଟି ବଢ଼ିବା ଦରକାର, ଅଗାଧୁଆ ମେଜରିଟି ବଢ଼ିବା ଦରକାର। ଆମ ଭଳିଆ ଅଗାଧୁଆ କେତେ ଜଣ ଅଛ, ସେଇଭଳିଆ ଆମ ମେଜରିଟି ଗୋଟେ ରହିଲେ ଆମେ ଗୋଟେ ଇଲେକ୍ସନ୍ କରିଦେବା ଦରକାର ପଡ଼ିଲେ ଆମର ମନ୍ତ୍ରୀ ହେବ, ଅଗାଧୁଆ ମନ୍ତ୍ରୀ ତିଆରି ହେବ ଗୋଟେ। ସାଙ୍ଗମାନେ, ଏବେ ଆମର ପିଠା ହେଉଛି ସନ୍ଧ୍ୟାବେଳେ, ଶାଶୁ ବୋହୂ ବସିକି ଏଠି ପିଠା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ଗୋଟେ ଏଇଟା ହେଉଛି କଦଳୀ ଡାଙ୍ଗ କାଟି ଆଣିଛନ୍ତି, ଦେଇକି ଚକୁଳି ପିଠା ତିଆରି କରୁଛନ୍ତି। ଦେଖ ଏଇଭଳିଆ ଚକୁଳି ପିଠା କିଏ କିଏ, ନା ମୁଁ ଏକୁଟି ଖାଇବିନି, ନା ନା ନା, ମୁଁ ଏବେ ଖାଇବି।
ତତେ ଗୋଟେ ଖାଇବି। ଗୋଟେ
ଏଇଭଳିଆ ଚକୁଳି ପିଠା କାହାର ହେଉଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଭଳିଆ ପ୍ରାୟତଃ ମୁଁ ଭାବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର ଚନ୍ଦନେଶ୍ୱର ସାଇଡ଼୍, ମାନେ ବାଲେଶ୍ୱରରେ ପ୍ରାୟ ଏଇଟା ଦେଖିବାକୁ ମିଳିବ। ଆଉ ମୟୂରଭଞ୍ଜ ବାରିପଦା ଏଇ ଏରିଆରେ ଏଇଭଳିଆ ଚକୁଳି ପିଠା ବନାନ୍ତି, କଦଳୀ ଡାଙ୍ଗ ଆଣିକି ଆଉ ଏମିତି କଢ଼ାରେ ଚକୁଳି ପିଠା ବନାନ୍ତି ବିନା ବିରିରେ।
ବିନା ବିରିରେ।
ବାକି ଅଲଗା ଜାଗାରେ ତ ସବୁ ବିରି ଦେଇକି ବନାନ୍ତି, ଅଲଗା ଷ୍ଟାଇଲରେ ବନାନ୍ତି, କିନ୍ତୁ ବାଲେଶ୍ୱରରେ ସ୍ପେଶାଲି ବିନା ବିରିରେ ଏଇଭଳିଆ ବନାନ୍ତି, ମୁଁ ଯେତିକି ଜାଣିଛି। ଆଉ ଯଦି କାହାର ସେପଟେ ଯଦି ବନାଉଛନ୍ତି କେଉଁ ଡିଷ୍ଟ୍ରିକ୍ଟରୁ, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଯେ କିଏ କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ପ୍ରକାର ଚକୁଳି ପିଠା ବନାନ୍ତି। ଦେଖ ଚକୁଳି ପିଠା ବନେଇବାର ଷ୍ଟାଇଲଟା ଖାଲି ଟିକେ ଦେଖିଦିଅ। ଏଇଭଳିଆ ହେଲା ଆମର ଚକୁଳି ପିଠା। ମାନେ ଆପଣମାନେ ବୁଝିପାରିଲେ ନା କେଉଁ ଚକୁଳି ପିଠା? ସେଇ ଯେଉଁ ଚକୁଳି ପିଠା, ଚକୁଳି ପିଠାରେ କେତେଟା କଣା, ତ ସେଇ ଚକୁଳି ପିଠା ଏଇଟା ତିଆରି ହେଉଛି। ତ ଆପଣମାନେ ବି ଯଦି କେହି ଚକୁଳି ପିଠାରେ କଣା ଗଣିବାକୁ ଚାହୁଁଛନ୍ତି, ଆମର ଏଇଠି ଚକୁଳି ପିଠା ପଡ଼ିଛି, ଖାଲି କଣାଟା ଗଣିଦିଅ, କିଏ କେତେଟା କଣା ଗଣିକି ପାଇବ ଏଇଥିରେ ହେଲା।
କଣା ନାହିଁ, କଣା ନାହିଁ।
ତ ଚକୁଳି ପିଠାରେ ଭାଇ କଣା କେମିତି ଗଣନ୍ତି ସେଇଟା ବି ଯଦି କିଏ ଜାଣିଛ ମୋତେ ଟିକେ ଜଣେଇବ, କାହିଁକିନା କିଛି କିଛି ଆମ ଜଜେସ୍ ଅଛନ୍ତି ଓଡ଼ିଆରେ, ସେ ଯାହାକି ଚକୁଳି ପିଠାରେ କଣା ଗଣିବାକୁ ସେମାନେ ବି କୁହନ୍ତି।
ସେଇଥିପାଇଁ ଆମେ କଣା କରୁନେ।
ଦେଖ ଆମର ତ କଣା ନାହିଁ ଏଠି, ଆଉ କାହାର ଯଦି ଚକୁଳି ପିଠାରେ କଣା ଥିବ ମୋତେ ଟିକେ ଜଣେଇବ।
ଆମର କଣା ନାହିଁ। ଆମେ ବିନା କଣା।
ପୁରା ଚୁଲିରେ ଲୁହା କଢ଼ା ଏଇଭଳିଆ ଷ୍ଟାଇଲରେ ଅଣ୍ଡା ଆମଲେଟ୍ କଲା ଭଳିଆ ଆମର ଚକୁଳି ପିଠା ହେଉଛି ବିନା ବିରିରେ। ପୁରା ଏଇଭଳିଆ ବିରିରେ, ମାନେ ବିନା ବିରିରେ କାହା ଘର ହେଉଥିବ ଆଉ କିଏ କିଏ ବନେଇକି ଖାଉଥିବ, କିଏ କେଉଁ ଡିଷ୍ଟ୍ରିକ୍ଟରୁ, କମେଣ୍ଟ ସେକ୍ସନରେ ଭାଇ କମେଣ୍ଟଟା ନିହାତି ଦେବା ପାଇଁ ଭୁଲିବେନି କେହି। ବାଲେଶ୍ୱରରେ ହେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଉଛି ଏଇଟା ମୁଁ ଜାଣିଛି, କିନ୍ତୁ ବାଲେଶ୍ୱର ଛାଡ଼ିକି ମୟୂରଭଞ୍ଜ ଛାଡ଼ିକି ଆଉ କେଉଁଠି ହେଉଛି ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।